ସରକାରୀ ନୀତି ନିୟମକୁ ଅଣଦେଖା, ମନ ଇଚ୍ଛା ଚାଲିଛି ମନରେଗା କାମର ବଣ୍ଟନ। ଯନ୍ତ୍ରୀମାନେ ବାଣ୍ଟୁଛନ୍ତି ମନରେଗାରେ ହେବାକୁ ଥିବା ରାସ୍ତା ଓ ଉନ୍ନୟନମୂଳକ କାମ। ନା ଶୁଣାଯାଉଛି ଜନପ୍ରତିନିଧିଙ୍କ ନିର୍ଦ୍ଦେଶ, ନା ନଜର ରଖାଯାଉଛି ନୀତି ନିୟମ। କାମ ନ କରି ମଧ୍ୟ କରାଯାଉଛି ମନ ଇଚ୍ଛା ବିଲ୍। ଏଭଳି ଅଭିଯୋଗ ଆଣିଛନ୍ତି ସମିତି ସଭ୍ୟ ଝୁମୁକ ଲାଲ ସାହୁ ଓ ନୀଳମଣି ଗୌଡ଼। ଏ ମନମୁଖୀ କାର୍ଯ୍ୟକଳାପର କାର୍ଯ୍ୟାଳୟ ହେଉଛି ନବରଙ୍ଗପୁର ଜିଲ୍ଲା ଅନ୍ତର୍ଗତ ଚନ୍ଦାହାଣ୍ଡି ବ୍ଲକ। ଆଜି ବ୍ଲକ କାର୍ଯ୍ୟାଳୟ ପରିସର ଅନ୍ତର୍ଭୁକ୍ତ ସଭାଗୃହଠାରେ ସାମାଜିକ ଦୂରତ୍ୱ ବଜାୟ ରଖି ବ୍ଲକ ଅଧ୍ୟକ୍ଷ ଟିକମ ସିଂ ନାୟକ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ରୂପେ ଝରିଗାଁ ନିର୍ବାଚନ ମଣ୍ଡଳୀ ବିଧାୟକ ପ୍ରକାଶ ଚନ୍ଦ୍ର ମାଝୀ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ତେବେ ଆଜିର ବୈଠକରେ ବିଡିଓ ଧର୍ମରାଜ ମାଝୀ ପ୍ରସ୍ତାବିତ କାର୍ଯ୍ୟକ୍ରମ ନେଇ ସୂଚନା ଦେଇଥିବା ବେଳେ ବ୍ଲକରେ ଚାଲିଥିବା ମନରେଗା କାମରେ ମନ ଇଚ୍ଛା ଯନ୍ତ୍ରୀମାନେ କାମ ବାଣ୍ଟୁଥିବା ନେଇ ସମିତି ସଭ୍ୟ ସଭ୍ୟ ଆଣିଥିଲେ ଅଭିଯୋଗ। ନା ନଜର ଦିଆଯାଉଛି ପଲ୍ଲୀସଭା, ନା ଗୁରୁତ୍ୱ ଦିଆଯାଉଛି ସମିତି ସଭ୍ୟ ସଭ୍ୟାଙ୍କ ପ୍ରସ୍ତାବ ଓ ସମର୍ଥନକୁ। ଏଥିନେଇ ସଭାରେ ଚାଲିଥିଲା ଜୋରସୋର ପ୍ରତିବାଦ। ତେବେ ସଭାରେ ଏଥିନେଇ ଆଗକୁ ଶୃଙ୍ଖଳାର ସହ ନୀତି ନିୟମକୁ ଦୃଷ୍ଟିରେ ରଖି କାର୍ଯ୍ୟକ୍ରମ ସମ୍ପାଦନ ପାଇଁ ମନରେଗା କାମ ସହ ଅନ୍ୟାନ୍ୟ କାମ ଗୁଡ଼ିକ ନିୟମ ଅନୁଯାୟୀ ସମ୍ପାଦନ କରିବାର ପ୍ରତିଶ୍ରୁତି ଦେଇଥିଲେ ଗୋଷ୍ଠୀ ଉନ୍ନୟନ ଅଧିକାରୀ। ତେବେ ଏହା ଚନ୍ଦାହାଣ୍ଡି ବ୍ଲକର ଜନପ୍ରତିନିଧିଙ୍କର ପ୍ରଥମ ପ୍ରତିବାଦ ନୁହେଁ। ଇତିପୂର୍ବରୁ ବହୁବାର ମଧ୍ୟ ପଞ୍ଚାୟତ ସମିତି ବୈଠକରେ ଜନପ୍ରତିନିଧି ବୈଠକରୁ ଉଠି ଅନେକ ଥର କକ୍ଷତ୍ୟାଗ କରିଅଛନ୍ତି। ତେବେ ମନରେଗା ଯୋଜନାର ମନମୁଖୀ କାର୍ଯ୍ୟକଳାପର ବିବାଦ ପିଛା ଛାଡୁନି ବ୍ଲକ କାର୍ଯ୍ୟାଳୟ ଚନ୍ଦାହାଣ୍ଡିକୁ। ତେବେ ଏଥିନେଇ ଜନପ୍ରତିନିଧି ଉଦ୍ବେଗ ପ୍ରକାଶ କରି ବ୍ଲକ ପ୍ରଶାସନର ମନମୁଖୀ କାର୍ଯ୍ୟକଳାପ ଉପରେ ସଭାରେ ବହୁ ପ୍ରତିବାଦ କରିଥିବାର ଦେଖିବାକୁ ମିଳିଥିଲା।
ଦିଆହେଲା ଯେତିକି ଅଭିଯୋଗ ମାନେ ଆମର କୌଣସି ଅଭିଯୋଗ ଗୁଡ଼ାକ କାରୁକାର୍ଯ୍ୟ ନି ହେବା। ଏବେ ଆମର ପଦବୀ ସରିଯିବା ବି କୌଣସି କାମ ଆମର ହେଇପାରିଲାନି। ଆଉ ଆଜି ବି ଯେନ୍ ଦିଆହେଇଛି, ସେଟା ବି ଆମକୁ ଆଶା ଲାଗୁନାହିଁ ହେବା ବୋଲି।
ଆପଣଙ୍କର ପଞ୍ଚାୟତ ସମିତି ଅନ୍ତର୍ଭୁକ୍ତ ଯେତୋଟି 14ଟି ଗ୍ରାମ ପଞ୍ଚାୟତର ସମିତି ସଭ୍ୟା ଅଛନ୍ତି, ସମସ୍ତେ ଅଭିଯୋଗ କରୁଥିଲେ ଆମମାନଙ୍କର କୌଣସି ଆପତ୍ତି ଅଭିଯୋଗକୁ ଶୁଣାଯାଉ ନାହିଁ, ଆମର କୌଣସି ପ୍ରସ୍ତାବକୁ ଆମେ ଯଦି କିଛି ଆଗତ କଲୁ ତାହାକୁ ଗୁରୁତ୍ୱ ଦିଆଯାଉ ନାହିଁ, ଆମର ବିନା ପରାମର୍ଶରେ କାର୍ଯ୍ୟକ୍ରମ ସମ୍ପାଦନ ହେଉଛି ମନ ଇଚ୍ଛା ବ୍ଲକ ପ୍ରଶାସନ ତରଫରୁ। ତ ଏଥିନେଇ ଆପଣଙ୍କର ପଦକ୍ଷେପ କ'ଣ ରହିଛି? ବ୍ଲକ ପ୍ରଶାସନକୁ କିଭଳି ଭାବେ ଆପଣ ନିର୍ଦ୍ଦେଶ ଦେବେ ଏବଂ ସେମାନେ କେମିତି ଗୋଟେ ନିୟମକୁ ପରିଚାଳନା କରିବା ପାଇଁ ଅଗ୍ରସର ହେବେ, ଏଥିନେଇ କିଛି କୁହନ୍ତୁ।
ଦେଖନ୍ତୁ, ଯଦି ସେଭଳିଆ ବ୍ୟତିକ୍ରମ କେଉଁଠି ହେଇଛି ତ ମୁଁ ଜାଣିବାରେ ଆଜି ପର୍ଯ୍ୟନ୍ତ କେଉଁଠି ସେମିତି ହେଇନି। କିଏ ଯଦି ସେଇଟା କମ୍ପ୍ଲେନ୍ କରୁଛନ୍ତି, ତାହେଲେ ସେଇଟା
କାମ ଗୁଡ଼ାକ ଯିଏମାନେ ହିଁ ଦେଉଛନ୍ତି କାର୍ଯ୍ୟ କରିବା ପାଇଁ, ହେଲେ ନିୟମ ରହିଛି ଏନ୍ଆର୍ଜି କାମକୁ ଗ୍ରାମ ସଂଯୋଜନ କରିବେ। ଏ ପରିପ୍ରେକ୍ଷୀରେ ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ କାହିଁ କାମ ହେଉନି?
ନାଇଁ, ପ୍ରୋଜେକ୍ଟ ତ ଆମର ଲୋକପ୍ରତିନିଧି ମାନେ ଦେବେ, ନହେଲେ ଆମର ଯେଉଁ ଆକ୍ସନ୍ ପ୍ଲାନ୍ରେ ଯାହା ଥିବ ସେଇଟା ହେଉଛି, ନହେଲେ ଆମର ଯାହା ପଲ୍ଲୀ ସଭାରେ ଯେଉଁ ପ୍ରୋଜେକ୍ଟ ସବୁ ଆପ୍ରୁଭାଲ୍ ହେଇକି ଥାଉଛି, ସେସବୁ କରିବା ପାଇଁ କୁହାଗଲା। ଯଦି ଗୋଟେ ଦୁଇଟା ଭୁଲ ଭାଲ ହେଇଥିବ, ସେଇଟା ବ୍ଲକ ପ୍ରଶାସନ ଫର୍ଦର ଆଗକୁ ଯେମିତି ସେ ଭୁଲ ନ ହୁଏ ବୋଲିକି ନିର୍ଦ୍ଦେଶ ଦିଆଯାଇଛି।
ସାର୍, ଆମେ କହିପାରିବା ଗୋଟେ ପ୍ରଶାସନ ଅଧିକାରୀ ଗୋଟେ ହରିଲୁଟ ହେଉଛି ବୋଲି ଆମେ କହିପାରିବା?
ନା, ସେମିତି କିଛି ହେଉନି। ଠିକ୍ସେ ବ୍ଲକ ଠିକ୍ସେ କାମ ଚାଲିଛି। ଲୋକମାନେ କେମିତି ଆହୁରି ଭଲ ଭାବରେ ସବୁ ସ୍କିମ୍ ଯାହା ସରକାରଙ୍କ, ରାଜ୍ୟ ସରକାରଙ୍କ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯାହା।
ନବରଙ୍ଗପୁର ଜିଲ୍ଲାର ମୁଖ୍ୟ ପ୍ରତିନିଧି ପୀତାମ୍ବର ସୋଇଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।